ସେପଟେ ମହାନଦୀ ପଠାରେ ସରଗରମ ଥିଲା ଲୋକଙ୍କ ଭିଡ଼। ଆଉ ଲୋକଙ୍କ ଧାଡ଼ି ବାଲିଯାତ୍ରାକୁ ଛୁଟୁଥିବା ବେଳେ ହଠାତ୍ ଖବର ଆସିଲା, କଟକ ମଝିରେ ଥିବା ମାଣିସାହୁ ଛକରେ ହୁତୁ ହୁତୁ ହେଇ ଜଳୁଛି ଏକ ଦୋକାନ। ଦୋକାନ ଭିତରେ ଥିବା ଲୋକେ କୌଣସି ମତେ ଜୀବନ ବଞ୍ଚାଇ ବାହାରକୁ ବାହାରି ଆସିଥିବା ବେଳେ ଏ ଥାକରୁ ସେ ଥାକକୁ ନିଆଁ ଯେମିତି ଡେଇଁ ଚାଲିଥିଲା। ଗୋଟିଏ ପରେ ଗୋଟିଏ ହେଇ ସବୁ ଯେମିତି ନିଆଁ କବ୍ଜାକୁ ଚାଲିଯାଇ ସାରିଥିଲା। ଆଉ ପୁରା ମାର୍କେଟରେ କୋକୁଆ ଭୟ ଖେଳି ଯାଇଥିଲା। ଲୋକେ ଭୟରେ ଏଣେ ତେଣେ ଦୌଡ଼ୁଥିଲେ ଆଉ ସାଧ୍ୟ ମତେ ପାଣି ନେଇ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ହେଲେ ଦୋକାନ ଭିତରୁ ଶୁଭୁଥିଲା କିଛି ଅଜବ ଶବ୍ଦ। ଇଲେକ୍ଟ୍ରିକ୍ ସରଞ୍ଜାମ ସବୁ ଭୟଙ୍କର ଶବ୍ଦ କରି ଫୁଟୁଥିଲା ଆଉ ନିଆଁରେ ଘଡ଼ିକରେ ସବୁ ତରଳି ଯାଉଥିଲା। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସମସ୍ତଙ୍କ ମନରେ ଗୋଟିଏ ଭୟ ଥିଲା, ଯଦି ଏଇଠୁ ନିଆଁ ଲିଭା ବନ୍ଦ ନ ହୁଏ ତେବେ କିଛି ସମୟ ଭିତରେ ପୁରା ମାର୍କେଟ ଜଳିବ। ସେଥିପାଇଁ ପାଖକୁ ପାଖ ଲାଗିଥିବା ଦୋକାନୀ ସବୁ ଅଗ୍ନିଶମ ବାହିନୀ ସହ ମିଶି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲେ। ଆଉ ଶେଷରେ ପୁରା ଦୋକାନକୁ ନିଆଁ ତାର ଆଁ ଭିତରେ ଗ୍ରାସି ସାରିବା ପରେ ଲିଭିଥିଲା। ହେଲେ ସେତେବେଳକୁ ଦୋକାନରେ ଆଉ କିଛି ବି ନଥିଲା, ପାଉଁଶ ହେଇଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ସୂଚନା ଅନୁସାରେ କଟକ ମାଣିସାହୁ ଅଞ୍ଚଳରେ ଥିବା ଏକ ଇଲୋକ୍ଟ୍ରୋନିକ୍ସ ରିପେୟାର ଦୋକାନରେ ଦିନ 12 ସମୟରେ ନିଆଁ ଲାଗିଥିଲା। ନିଆଁ ଲାଗିଥିବା ଯୋଗୁଁ ଦୋକାନ ଭିତରେ ସଜଡ଼ା ହେବା ପାଇଁ ଥିବା ଏସି, କୁଲର ଓ ୱାସିଂ ମେସିନ୍ ଗୁଡ଼ିକ ପୋଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି ଅଧଘଣ୍ଟାର ପରିଶ୍ରମ ଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।